ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଜି ମାଟ୍ରିକ ପିଲାମାନଙ୍କର ଦିନ 1ଟାରେ ରେଜଲ୍ଟକୁ ପବ୍ଲିକ୍ କରାଯିବ। ଏକଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଇଟା ବି ଆପଣମାନେ ଭଲସେରେ ଜାଣିଥିବେ। କିନ୍ତୁ ଯେଉଁ ଗୋଟାଏ ଟାଇମ୍ ଦିଆଯାଇଛି, ଗୋଟାଏ ଟାଇମ୍ରେ କେବେ ବି ହେଲେ ଆପଣମାନଙ୍କର ରେଜଲ୍ଟ ଆସିବନି। ମୁଁ 200% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ଦିନ 1ଟାରେ ରେଜଲ୍ଟ ଆସିବନି, ସାମାନ୍ୟ ବିଳମ୍ବ ହେବ। କେତେ ସମୟ ବିଳମ୍ବ ହେବ, କ'ଣ ପାଇଁ ବିଳମ୍ବ ହେବ, ଏହା ପଛର ଗୋଟେ ବଡ଼ କାରଣ ମଧ୍ୟ ରହିଛି। ଏକଥା ଆପଣ ଜାଣିନଥିବେ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଅନୁସାରେ କହୁଛି। ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ କହୁଛି ଲେଟ୍ ହେବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଯାହା ବି ନିର୍ଦ୍ଧାର୍ଯ୍ୟ ଟାଇମ୍ ଦିଆଯାଇଛି ଯେ କି ଦିନ 1ଟାରେ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଡିକ୍ଲେୟାର କରିବେ ଆପଣଙ୍କର ମାଟ୍ରିକ ରେଜଲ୍ଟକୁ। ଯାହା ବି ସମୟ ରହିଛି ଦିନ 1, କିନ୍ତୁ 1ଟାରେ ଆପଣଙ୍କର କେବେ ବି ହେଲେ ରେଜଲ୍ଟ ଆସିବନି କି ପୂର୍ବରୁ ଆସେନି। ଆପଣଙ୍କର ପୂର୍ବରୁ ଯାହା ବି ଟାଇମ୍ ଦିଆଯାଇଥାଏ, 11:30, 12ଟା ଦିଆଯାଇଥାଏ, ତାର ଘଣ୍ଟାଏ ଅଧଘଣ୍ଟା ପରେ ରେଜଲ୍ଟ ଆସେ। କ'ଣ ପାଇଁ ଘଣ୍ଟାଏ କିମ୍ବା ଅଧଘଣ୍ଟା ପରେ ରେଜଲ୍ଟ ଆସିବ? ଦେଖନ୍ତୁ, ସେମାନଙ୍କର ମିଟିଂ ଷ୍ଟାର୍ଟ ହେବ 1ଟାରେ। 1ଟାରେ ମିଟିଂ ଷ୍ଟାର୍ଟ ହେଲା ପରେ 15-20 ମିନିଟ୍ ପରେ ସେମାନେ ରେଜଲ୍ଟକୁ ପବ୍ଲିକ୍ କରିବେ। ଯେତେବେଳେ ରେଜଲ୍ଟକୁ ପବ୍ଲିକ୍ କରିବେ, 5,78,000 ପିଲା ଯେତେବେଳେ ସର୍ଭର ଉପରେ ଏକାଥରେ ସର୍ଭରକୁ ଯିବେ, ସେଇ ୱେବସାଇଟ୍କୁ ଯିବେ, ୱେବସାଇଟ୍ଟା କ୍ରାସ୍ ହେଇଯାଏ, ସର୍ଭରଟା କ୍ରାସ୍ ହେଇଯାଏ। ସେଥିପାଇଁ ପିଲାଙ୍କର ରେଜଲ୍ଟ ଆସିପାରେନି, ଏରର୍ ଦେଖାଏ। ସେଥିପାଇଁ ଆପଣଙ୍କର ରେଜଲ୍ଟ 1ଟାରେ ମିଟିଂ ଷ୍ଟାର୍ଟ ହେବ, 1:30 ଭିତରେ ପବ୍ଲିକ୍ କରାଯିବ। କରାଗଲା ଭିତରେ ଆପଣ ରେଜଲ୍ଟ ଦେଖୁ ଦେଖୁ 1:45, 2ଟା ହେଇଯିବ, କାରଣ ସମସ୍ତେ ଏକାଥରେ ସର୍ଭରକୁ ଗଲେ କ୍ରାସ୍ ହେଇଯାଏ। ଯାହାର ବି ଏରର୍ ଦେଖେଇବ, ଆପଣ ବାରମ୍ବାର କଣ୍ଟିନ୍ୟୁ ଟ୍ରାଏ କରିବେ, ହେଇଯିବ। ଜମା ୱରିଡ୍ ହେବେ ନାହିଁ, ସମସ୍ତଙ୍କ ରେଜଲ୍ଟ ଆସିବ। ଆଉ ଯାହା ବି ଆପଣଙ୍କର ରେଜଲ୍ଟ ଆସିପାରିବନି ଯାହାର, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କ ରେଜଲ୍ଟ ଦେଖିକି କହିଦେବି। ଆଉ ଯାହା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଆଗକୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।